ଗୋରିବ ନିରୀହ ଲୋକଙ୍କର ଦୁଃଖ ବୁଝିବ କିଏ? କାଶିପୁର ବ୍ଲକ ଏକ ଦୁର୍ଗମ ଅଞ୍ଚଳ ଏବଂ ପଛୁଆ ବର୍ଗ ହୋଇଥିବା ବେଳେ ଆଜି ଏହିପରି ଅନେକ ଗାଁ ରହିଛି, ଯେଉଁଠାରେ କି କେଉଁ ଗାଁରେ ପାଣି ନାହିଁ ତ କେଉଁ ଗାଁରେ ରାସ୍ତାଘାଟର ସୁବିଧା ନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସ୍ୱାଧୀନତାର ୭୫ ବର୍ଷ ପରେ ମଧ୍ୟ କିଛି କିଛି ଗାଁ ଗୁଡ଼ିକ ରହିଛି ଯେ ପିଡବ୍ଲ୍ୟୁଡି ମୁଖ୍ୟ ରାସ୍ତା ପାଖରେ ଥିବା ଗାଁରେ ଭଲ ଚଲାପଥ ଖଣ୍ଡେ ନଥିବା ଜଣାପଡ଼ିଛି। ଏବେ ଆଗାମୀ ନିର୍ବାଚନ ପାଇଁ ମାଳ ମାଳ ନେତା ମନ୍ତ୍ରୀ ଗାଁକୁ ଆସି ଭୋଟ ଭିକ୍ଷା କରୁଛନ୍ତି। ଭୋଟ ଦେଇ ନିର୍ବାଚିତ ହୋଇଗଲେ କାହାର ଦେଖା ନାହିଁ। ସେହିପରି ଆମେ କହୁଛୁ କାଶିପୁର ବ୍ଲକ ଦୁଡୁକାବାହାଲ ପଞ୍ଚାୟତ ଅନ୍ତର୍ଗତ କାଳିଆପଡ଼ା ଗ୍ରାମର ନୀରିହ ଲୋକଙ୍କ କଥା। ଏହି ନୀରିହ ଲୋକଙ୍କୁ ବହୁ ପ୍ରକାର ପ୍ରତିଶ୍ରୁତି ଦେଇ ତାଙ୍କ ଫାଇଦା ଉଠାଇଛନ୍ତି ଏଠିକାର ନେତା ଓ ମନ୍ତ୍ରୀ। ତେବେ ଏଠି ପିଡବ୍ଲ୍ୟୁଡି ରାସ୍ତା ଏବଂ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଗାଁରେ ଭଲ ରାସ୍ତା ଖଣ୍ଡେ ନଥିବା ଜଣାପଡ଼ିଛି, ଯେଉଁଥିରେ କି ଗରିବ, ନିରୀହ ଏବଂ ଅତି ନିମ୍ନ ଶ୍ରେଣୀର ଲୋକେ ହୋଇଥିବାରୁ ସେମାନଙ୍କୁ ସରକାର ଇନ୍ଦିରା ଆବାସ କଲୋନୀ ଯୋଗାଇ ଦେଇଛନ୍ତି। ଫଳରେ ଏଠାରେ ୨୫ଟି ପରିବାର ବସବାସ କରନ୍ତି। ହେଲେ ଇନ୍ଦିରା ଆବାସ କଲୋନୀ ମିଳିଛି ସତ, କିନ୍ତୁ ଘରର ଅବସ୍ଥା କହିଲେ ନ ସରେ। କେଉଁ ଘର ଛାତ ଭୁଶୁଡ଼ି ପଡ଼ିଛି ତ କେଉଁ ଘରର ଲୁହା ବାହାରି ପଡ଼ିଲାଣି। ପୁଣି ଏଠିକାର ଲୋକେ ଯିବା ଆସିବା ପାଇଁ ରାସ୍ତା ଖଣ୍ଡେ ନାହିଁ। ଯେଉଁ ରାସ୍ତାରେ ଲୋକେ ଚଲାବୁଲା କରୁଛନ୍ତି, ତାର ଦୁଇ ପାଖରେ ଥିବା ଜମି ଅନ୍ୟ ଏକ ଲୋକଙ୍କ ପଟା ଜମି ଥିବାରୁ ସେ ରାସ୍ତା ନଥିବାର ଅଭିଯୋଗ କରିଛନ୍ତି। ତେବେ ଆଜି ୨୫ଟି ଘର ପରିବାର ସହ କାଳିଆପଡ଼ାର ସମସ୍ତ ୟୁଥ୍ ମାସ୍ ଗୋଟିଏ ବୈଠକ ଅନୁଷ୍ଠିତ କରିଥିଲେ। ଏହି ବୈଠକରେ କାଳିଆପଡ଼ା ଗ୍ରାମର ସମସ୍ତ ୟୁଥ୍ ମାସ୍ ସହ ଗ୍ରାମବାସୀ ମିଶି ଆଲୋଚନା କରାଗଲା। ଯଦି ଆଗାମୀ ନିର୍ବାଚନରେ ରାସ୍ତାର ସମସ୍ୟାର ସମାଧାନ କରାନଯାଏ, ତେବେ ଏହି ୨୫ଟି ଘରର ପରିବାର ତରଫରୁ ସମସ୍ତେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି। ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।